ନମସ୍କାର, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ାରେ। ଉଦାହରଣ ସାଜିଛନ୍ତି 10 ବର୍ଷର ବାଳକ ୟଶ ଧୁରୁଆ। ଆଜିର ସମାଜରେ ସମସ୍ତେ ମୁଖ୍ୟତଃ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟରେ ସମୟ ବିତେଇବା ପାଇଁ ଭଲ ପାଉଛନ୍ତି। ଜିନିଷ ଶିଖିବା ପାଇଁ ମଧ୍ୟ ଭର୍ଚୁଆଲ ମାଧ୍ୟମକୁ ବେଶୀ ଆପଣାଉଛନ୍ତି ରିଆଲିଟି ଅପେକ୍ଷା। ସମସ୍ତେ ଚାହୁଁଛନ୍ତି ଦେଖି ଶିଖିଯିବା, କେହି ଚାହୁଁନାହାନ୍ତି ଅନୁଭୂତି ଦ୍ୱାରା କିଛି ଶିକ୍ଷା ଗ୍ରହଣ କରିବା ପାଇଁ। ହେଲେ ଏମିତି ସମାଜରେ ବି କିଛି ବାଳକ ଅଛନ୍ତି, ଯେଉଁମାନେ କି ଉଦାହରଣ ସାଜୁଛନ୍ତି ଏହି ସମାଜ ପାଇଁ। ଝରିଆନାଲର 10 ବର୍ଷର ବାଳକ ୟଶ ଧୁରୁଆ, ଯିଏ ପାଠପଢ଼ା ସହିତ ନିଜ ମାଙ୍କୁ ସାହାଯ୍ୟ କରୁଛନ୍ତି ଚାଷରେ। ତାଙ୍କୁ ଜଣାଅଛି ସମସ୍ତ ଚାଷର ପଦ୍ଧତି, କେବେ କ'ଣ କରାଯାଏ, ସେ ସମସ୍ତ ପଦ୍ଧତି କହିପାରୁଛନ୍ତି। ସେ ଆଜି ଯେ କରୁନାହାନ୍ତି, ସେ ବିଗତ 4 ବର୍ଷ ହେଲାଣି ତାଙ୍କ ମାଙ୍କୁ ସାହାଯ୍ୟ କରୁଛନ୍ତି ଚାଷ କାମରେ। ଆଜିର ସମାଜରେ ସମସ୍ତେ ସମୟ ବିତାଉଛନ୍ତି ବା ଶିକ୍ଷା ଗ୍ରହଣ କରୁଛନ୍ତି ଭର୍ଚୁଆଲ ମାଧ୍ୟମରେ। ଅନୁଭୂତିର ଶିକ୍ଷାକୁ କେହି ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, ଯାହାଦ୍ୱାରା କି ସେମାନେ ପଛେଇ ଯାଉଛନ୍ତି ଜୀବନ କୌଶଳରେ। ପିଲାଟି ନିଜ ମୁହଁରେ କହୁଛନ୍ତି, ଯଦି ଆମେ ଚାଷ ନ କରିବା ତାହେଲେ ଖାଇବା କେମିତି? ପେଟ ପାଇଁ ଅନ୍ନ ତ ନିହାତି ଜରୁରୀ। ସତ କଥା, ଏହି ସମାଜରେ ଆମେ ସମସ୍ତେ ବଢ଼ି ଚାଲିଛୁ ବହୁତ ଆଗକୁ, କିନ୍ତୁ ପଛେଇ ଯାଉଛୁ ଜୀବନ କୌଶଳରେ। ଆସନ୍ତୁ ଶୁଣିବା ପିଲାଟି କ'ଣ କହୁଛନ୍ତି।
ଧୁରୁଆ।
ହଁ।
ୟଶ ଧୁରୁଆ।
କେତେ କ୍ଲାସ୍ ପଢ଼ୁଛୁ?
5।
କେନ୍ ସ୍କୁଲ?
ପ୍ରାଇମାରୀ ଝରିଆ ନାୟ।
ତ କେତେ ମାନେ କାଣା ଆଜି ଚାଷ କାମ କରୁଛ?
ଚାଷ ନି କଲେ, ଚାଉଳ ନି ମିଳିଲା ବେଲେ ଆମକୁ ପେଟ ପୁରେଇବାକୁ ଖାଦ୍ୟ ନାହିଁ ମିଳେ।
ଏ ଚାଷ କାମଟା କାଏଁ ଥିଲେ କରସ?
ଚାଷ କାମ, ଆମେ ଚାଷ କାମ ଛାଡ଼ିଦେଲେ ଆମେ ପେଟ ପୂରେଇ ପାରିବୁ ନାହିଁ। ସେଥିପାଇଁ ଚାଷ କାମ କରାଯାଉଥାଏ।
ତ ବର୍ତ୍ତମାନ ତୁମେ କାଣା ମେସେଜ ଦବ ସମସ୍ତଙ୍କୁ? ଏ ଚାଷ କାମ ଲାଗି କାଣା ମେସେଜ ଦେବା ଲାଗି ଚାହୁଁଛ?
ଚାଷ କାମ ନ କରିଲେ ଆମେ କ'ଣ ଖାଇବା?
ତ ପାଠ ବି ପଢ଼ୁଛ?
ହଁ।
ଆଉ ଚାଷ ବି କରୁଛ?
ହଁ।
ତୁମେ କାହାର ସାଙ୍ଗେ କେନ୍ତା କେତେ ଚାଷ କରସ? ଖାଲି ପାଠ ପଢ଼ସ ଆଉ ଖାଲି ଚାଷ କାମ କରସ କି କେନ୍ତା?
ପାଠ ଫେର ପଢ଼ସୁଁ, ଚାଷ ଫେର କରସୁଁ।
ତ ଚାଷଟା କାହାକେ ମାନେ କେତେ ଧାନ ହେସି ତୁମର?
30 କୁଇଣ୍ଟାଲ।
30 କୁଇଣ୍ଟାଲ ହେସି ବେଲେ 30 କୁଇଣ୍ଟାଲ ହେସି।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड ICICI bank गली, काली मंदिर रोड, ଝାରସୁଗୁଡ଼ା।